ବିଦା। ଆମେ ଯଦି କରୋନା ଯୋଦ୍ଧା, ଆମକୁ କାହିଁ କଲ ବିଦା? କରୋନା ଯୋଦ୍ଧା ରାଜରାସ୍ତାରେ ଆପଣ ମାନେ ଖୁସି ତ? ମା ମାନେ ଆଜି ରାଜରାସ୍ତାରେ, ଆପଣ ମାନେ ଖୁସି ତ? ଆମକୁ ଯଦି ନ ଦେବ ନ୍ୟାୟ, ସ୍ୱାସ୍ଥ୍ୟମନ୍ତ୍ରୀ ତମେ ଇସ୍ତଫା ଦିଅ। ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ! ସ୍ୱାସ୍ଥ୍ୟମନ୍ତ୍ରୀ ଡାଉନ ଡାଉନ! ଆମେ ଯଦି କରୋନା ଯୋଦ୍ଧା, ଆମକୁ କାହିଁ କଲ ବିଦା? ଆମେ ଯଦି କରୋନା ଯୋଦ୍ଧା, ଆମକୁ କାହିଁ କଲ ବିଦା? ବରୁଣ।
ଆମେ ଆସି ପହଞ୍ଚୁ ବର୍ତ୍ତମାନ ଲୋୟର ପିଏମ୍ଜିରେ, ଯେଉଁଠି ସିସିଏଚ୍ର ମହିଳାମାନେ ବର୍ତ୍ତମାନ ଅନଶନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ତାଙ୍କର ସେଇ ଦାବି, ତାଙ୍କୁ 3 ମାସର ବକେୟା ପାଉଣା ସରକାର ଦିଅନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ସେମାନଙ୍କୁ ଦିଆଯାଉ। ଆଜିକି 15 ଦିନ ହେଇଗଲା, ଶୀତ କାକରରେ ଏମିତି ରାଜରାସ୍ତା ଉପରେ ସେମାନେ ବସି ରହିଛନ୍ତି। ପ୍ରତିଦିନ ଆମେ ଖବରକୁ ଫଲୋଅପ୍ କରୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ସରକାର ଆଲୋଚନା କଲେ, ଚାରି ଚାରି ଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ଏନ୍ଆର୍ଏଚ୍ଏମ୍ର ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା ହେଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏମାନଙ୍କର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ଆମକୁ ସରକାର ସ୍ଥାୟୀ ନିଯୁକ୍ତିର ପ୍ରତିଶ୍ରୁତି ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ 3 ମାସର ବକେୟା ପାଉଣା ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଆମେ ସିଧାସଳଖ କଥା ହେବା। ଅନେକ ମହିଳା ରହିଛନ୍ତି, ଶତାଧିକ ମହିଳା ରହିଛନ୍ତି, ଯେଉଁମାନେ କୋଭିଡ ସମୟରେ ଲୋକଙ୍କୁ ଟ୍ରିଟମେଣ୍ଟ କଲେ, କୋଭିଡ ପେସେଣ୍ଟକୁ ଟ୍ରିଟମେଣ୍ଟ କଲେ ଏବଂ ସରକାର ଯାହାଙ୍କ ପାଇଁ ବିଶ୍ୱ ଦରବାରରେ କୋଭିଡ ମ୍ୟାନେଜମେଣ୍ଟରେ ସଫଳତା ପାଇଲେ ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ବର୍ତ୍ତମାନ ସରକାରଙ୍କୁ ଯେଉଁ ପ୍ରଶଂସା କରାଯାଉଛି, ନିଶ୍ଚିତ ଭାବରେ ଏଇ ମହିଳାମାନଙ୍କ ପାଇଁ। ଏ ମହିଳାମାନଙ୍କର ଦୁଃଖ ଏଇଆ ଯେ ସରକାର ତାଙ୍କୁ କରୋନା ଯୋଦ୍ଧାର ସମ୍ମାନ ତ ଦେଲେନି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେନି, ତାଙ୍କୁ 3 ମାସର ପାଉଣା ଦେଲେନି, ତାଙ୍କୁ ରାଜରାସ୍ତାରେ ବସେଇ ଦେଲେ। ସେମାନେ ଦୀର୍ଘ 15 ଦିନ ହେଲାଣି ଏଇଠି ରାଜରାସ୍ତାରେ ବସିଛନ୍ତି, ଏଇଠି ନାରାବାଜି କରୁଛନ୍ତି ଏବଂ ଦାବି କରୁଛନ୍ତି ସରକାରଙ୍କ ନିକଟରେ ସେମାନଙ୍କୁ 3 ମାସର ବକେୟା ପାଉଣା ଦିଆଯାଉ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେ ଗୁହାରି କରୁଛନ୍ତି ଯେ ଆମକୁ ଆମ ପ୍ରାପ୍ୟ ଫେରାଇ ଦିଆଯାଉ, ଯେଉଁ ହକ୍ ଆମର ରହିଛି। ଆମେ ପାଠ ପଢ଼ିଲୁ, ଟ୍ରେନିଂ ନେଲୁ, ଚାକିରି କଲୁ, କିନ୍ତୁ ନା ଦରମା ପାଇଲୁ ନା ଚାକିରିରେ ଆମେ ରହିପାରିଲୁ। ଚାକିରିରୁ ଯେତେବେଳେ କୋଭିଡ ବର୍ତ୍ତମାନ ଯାଇନାହିଁ, କୋଭିଡ ମୁକ୍ତ ବୋଲି ଘୋଷଣା ହୋଇନାହିଁ ଆମ ରାଜ୍ୟ, ସେତେବେଳେ ସରକାର ଆମକୁ ବିଦା କରିଦେଇଛନ୍ତି। ସିଧାସଳଖ କଥା ହେବା ଏ ମହିଳାମାନଙ୍କ ସହିତ, କ'ଣ ରହିଛି ସେମାନଙ୍କ ଅନ୍ତରର ବେଦନା। ଆସନ୍ତୁ ମ୍ୟାଡ଼ାମ, ଆଜି 15 ଦିନ ହେଇଗଲା, କେତେ ଦିନ ଆଉ ବସିବ?
ଯେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିବ, ଆମେ ସେତେ ଦିନ ଯାଇ ବସିଥିବୁ।
ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଉଛି, କିଛି ନିଷ୍କର୍ଷ ବାହାରୁନି, ତଥାପି ଆପଣଙ୍କର ଭରସା ରହିଛି?
ହଁ, ଆମେ ଚାହୁଁଛୁ ସରକାର ଦିନେ ନା ଦିନେ ଆମ କଥା ଶୁଣିବେ ବୋଲି ଆମର ବିଶ୍ୱାସ ଅଛି।
ସରକାର ଶୁଣିବେ ଏ ବିଶ୍ୱାସ ତାଙ୍କର ରହିଛି। ଆହୁରି ଅନେକ ମହିଳା ରହିଛନ୍ତି, ଆମେ କଥା ହେବା ଜଣି ଜଣିକି। ମ୍ୟାଡ଼ାମ, ଆପଣ ଆଉ କେତେ ଦିନ ବସିବେ ଏମିତି?
ଆଜି ତ 15 ଦିନ ହେଲା ବସିଲୁଣୁ, ଆଉ ବି ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ। ବେଳ ପଡ଼ିଲେ ଯଦି 3 ଦିନ ଭିତରେ ସରକାର ଆମ ଦାବି ପୂରଣ ନ କଲେ, ବାଧ୍ୟ ହେଇକି ଆମେ ସବୁ ପିଲା ଏକାଠି ହୋଇ ଆତ୍ମହତ୍ୟା ଦେବାକୁ ରେଡ଼ି ହେଇଛୁ, ଆଉ ଦବୁ ବି ମଧ୍ୟ। ସରକାର ଦେଖିବ କ'ଣ ପାଇଁ ବେଟି ପଢ଼ାଅ ବେଟି ବଞ୍ଚାଅ କାହା ପାଇଁ କରିଛନ୍ତି ଏ ନିୟମ?
ବାରମ୍ବାର ଆପଣ ଆଲୋଚନା କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଚାରି ଚାରି ଥର ଆଲୋଚନା ହେଲା, ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା ହେଲା, ତଥାପି ଆପଣଙ୍କର ଭରସା ରହିଛି ସରକାର ଶୁଣିବେ ଆପଣଙ୍କ ଦୁଃଖ?
ନିଶ୍ଚିନ୍ତ ଭରସା ରହିଛି ଶୁଣିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତ ତାଙ୍କ ନିଦ ଭାଙ୍ଗୁନି ନା। ଆମେ ଏମିତି ରାଜରାସ୍ତାରେ ପଡ଼ି ରହିଛୁ ଆସି 15 ଦିନ 15 ରାତି ଶୀତ କାକରେ ପଡ଼ି ରହିଛୁ। ପିଲାମାନେ ମେଡ଼ିକାଲରେ ଏବେ ବି ଆଡ଼ମିସନ୍ ଅଛନ୍ତି ଗୁରୁତର ହେଇକି, ତଥାପି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ କ'ଣ ରାଜ୍ୟ ସରକାରଙ୍କ ଆଖିକି ଦେଖାଯାଉନି? ଆଉ କେତେ ଦିନ ବସେଇବେ? ବସାନ୍ତୁ କେତେ ଦିନ, ଆମର ବି ଧୈର୍ଯ୍ୟ ଅଛି ବସିବାର। ଆଉ 3 ଦିନ ସମୟ ଦେଲୁ, 3 ଦିନ ଭିତରେ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ସବୁ ପିଲା ଆମେ ଆତ୍ମହୂତି ଦେବୁ ବାଧ୍ୟ ହେଇକି।
ଆଉ 3 ଦିନ ସମୟ ଦିଆଯାଉଛି ସରକାରଙ୍କୁ ଏମାନଙ୍କ ତରଫରୁ। ଯଦି 3 ଦିନ ଭିତରେ ସରକାର ଏମାନଙ୍କ ଦାବି ନ ଶୁଣନ୍ତି, ସେମାନେ ସମୂହ ଆତ୍ମାହୁତିର ଧମକ ଦେଉଛନ୍ତି। ଆଉ ଧୈର୍ଯ୍ୟ ନାହିଁ, କାରଣ ଆଜି 15 ଦିନରେ ପହଞ୍ଚିଲାଣି ଏମାନଙ୍କ ଅନଶନ, ଏମାନଙ୍କ ଧାରଣା, ଆଉ ଏମାନେ ବସିପାରିବେ ନାହିଁ। ସିଧାସଳଖ ଆଲୋଚନା ଯେତେବେଳେ ବିଫଳ ହେଉଛି, ସରକାର ତାଙ୍କ ପାଖକୁ ଆସନ୍ତୁ, ଇଏ ଆଉ ସରକାରଙ୍କ ପାଖକୁ ଯିବେନି। ସରକାର ଏଇଠି ଆଲୋଚନା କରନ୍ତୁ, ଏମାନଙ୍କର ଦାବି ପୂରଣ କରନ୍ତୁ। ଏ ଦାବି ହେଉଛି ସିସିଏଚ୍ ମହିଳାମାନଙ୍କର। ମ୍ୟାଡ଼ାମ, ବଜେଟ୍ ନାହିଁ ସରକାର କହୁଛନ୍ତି।
ସାର୍, ସରକାର କହୁଛନ୍ତି କି ବଜେଟ୍ ନେଇ। ଯଦି ବଜେଟ୍ ନେଇ ତ ନ୍ୟୁ ପୋଷ୍ଟ କେମିତି ବାହାରୁଛି? ଯେଉଁ ଜିଏନ୍ଏମ୍ର 6000 ପୋଷ୍ଟ ବାହାରିଛି ଆମ ପାଇଁ ଯଦି ବଜେଟ୍ 12 ବର୍ଷ ହେଲା ଆମେ ପଢ଼ିକି ଆମେ ଜାଣିଛୁ ସରକାର 3 ମାସିଆ ଟେମ୍ପୋରାରୀ ପୋଷ୍ଟ ଆମକୁ ନିଯୁକ୍ତି ଦେଇଛନ୍ତି। ବେଆଇନ ଭାବରେ ସେ ସେଇଟା କରିଛନ୍ତି, ଯେଉଁଟାକି ଆମକୁ 3 ମାସ କହିକି କାହିଁକି ଅଧିକା ଦିନ କାମ କରେଇଲେ? ସେମାନେ ବି ତ ତାଙ୍କର କଥାରେ ଏ ନୁହଁ ନା। ତ ଆମର ସେଇ 3 ମାସିଆ ଟେମ୍ପୋରାରୀ ପୋଷ୍ଟ, ସେଇ କରୋନା ଆସିଲା ସେଇଥିପାଇଁ ଆମର ଏଇ ଚିତ୍କାର ନୁହଁ। ଆମର ହେଲା 12 ବର୍ଷର ଯେଉଁ ଅପେକ୍ଷା, ସେଇଥିପାଇଁ ଆମର ଚିତ୍କାର। ଯେଉଁ ଏନ୍ଏମ୍ ପଦବୀ, ଯେଉଁ ପପୁଲେସନ୍, ଯେଉଁ ବର୍ଷ
ପୋଷ୍ଟ
ହଁ, ବର୍ଷକୁ ବର୍ଷ ପପୁଲେସନ୍ ଅନୁସାରେ ଯେମିତି ଏନ୍ଏମ୍ର ଭ୍ୟାକେନ୍ସି କ୍ରିଏଟ୍ ହୁଏ, ସେ ଭ୍ୟାକେନ୍ସି କେବେ କ୍ରିଏଟ୍ ହେବ ଆଉ କେବେ କ୍ରିଏଟ୍ ହେବ? ଆଉ ଏତେ ସଂଖ୍ୟାରେ ଯେଉଁ ବେକାରୀ ସମସ୍ୟା ବଢ଼ୁଛି, କେବେ ଫିଲ୍ଅପ୍ କରିବେ ହେଲ୍ଥ ମିନିଷ୍ଟର ସାର୍? ଯେଉଁ କାଲି କଥା ଦେଉଛନ୍ତି ଯେ 15,000 ପୋଷ୍ଟ ବାହାରିବ, କେବେ ବାହାରିବ ସେ ପୋଷ୍ଟ?
କେବଳ ଆଶ୍ୱାସନା, କେବଳ ଆଶ୍ୱାସନା, ଏପର୍ଯ୍ୟନ୍ତ ଦାବି ପୂରଣ ନେଇ କୌଣସି ଲିଖିତ ପ୍ରତିଶ୍ରୁତି ନାହିଁ। ମ୍ୟାଡ଼ାମ, ସରକାର କହୁଛନ୍ତି ବଜେଟ୍ ନାହିଁ, କୋଉଠୁ ପଇସା ଆଣିବେ ସରକାର, ଏ କଥା କହୁଛନ୍ତି। ତଥାପି ଆପଣ ଜିଦ୍ରେ ଅଟଳ ରହିଛନ୍ତି, ସରକାର ଆପଣଙ୍କର ଆଶା ପୂରଣ କରିବେ ବା ଦାବି ପୂରଣ କରିବେ।
ଆପଣ ଦେଖିଥିବେ, ସରକାର କହୁଛନ୍ତି ବଜେଟ୍ ନାହିଁ। ଆପଣ ଦେଖିଥିବେ, କାଲି ଯେଉଁ 12ଟି ପ୍ରସ୍ତାବ କ୍ୟାବିନେଟ୍ରେ ପ୍ରସ୍ତୁତ ବୈଠକରେ ନିଷ୍ପତ୍ତି ନିଆଗଲା, ଏ ବରମୁଣ୍ଡାର ବସଷ୍ଟାଣ୍ଡକୁ ନୂତନୀକରଣ କରିବା ପାଇଁ 180 କୋଟି ଟଙ୍କା ଦେଢ଼ ବର୍ଷ 18 ମାସରେ ସାରିବା ପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାର ପାଇଁ ବଜେଟ୍ ନାହିଁ, 180 କୋଟି ଟଙ୍କା ବରମୁଣ୍ଡା ବସଷ୍ଟାଣ୍ଡରେ ନୂତନୀକରଣ କରିବେ। କରୋନା ଯୋଦ୍ଧାଙ୍କୁ କ'ଣ ସମ୍ମାନ ଦେବା ସରକାରଙ୍କର କର୍ତ୍ତବ୍ୟ ନୁହଁ କି? କରୋନା ଯୋଦ୍ଧା ପାଇଁ କ'ଣ ପଇସା ନାହିଁ, ବରମୁଣ୍ଡା ପାଇଁ ପଇସା ଅଛି? କୋଭିଡ଼ ପାଇଁ ଆଗ ତ ଯେଉଁଠି ସରକାର, କେନ୍ଦ୍ର ସରକାର ଡିକ୍ଲେୟାର କରେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଚାକିରି ନାହିଁ, ଏମର୍ଜେନ୍ସି ଚାକିରି ଅଛି। ସେ ଏମର୍ଜେନ୍ସି ଚାକିରିରେ ପ୍ରଥମ ଯାଉଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗରେ ଅର୍ଥ ଖର୍ଚ୍ଚ କରିବା ପାଇଁ ସରକାର ପାଖରେ ଅର୍ଥ ନାହିଁ, କିନ୍ତୁ ବରମୁଣ୍ଡାରେ ନୂତନୀକରଣ କରିବା ପାଇଁ ସରକାର ପାଖରେ ଅର୍ଥ ଅଛି। ଏଇଥିରୁ ସରକାରଙ୍କର ନୀତିଗତି ଜଣାପଡ଼ୁଛି। କରୋନା ଯୋଦ୍ଧାକୁ ସୀମିତ ମାତ୍ର ସମ୍ମାନ ଦେବା ପାଇଁ ଆକାଶରୁ ପୁଷ୍ପଗୁଚ୍ଛ ଦେଉଥିଲେ। ଏ ସରକାରଙ୍କୁ ଲଜ୍ଜା ଲାଗିବା କଥା। ଏ ମାଆକୁ ସମ୍ମାନ ଡିମଡିମି ପିଟୁଥିବା ବେଳେ ଆଜି ମାଆମାନେ ଆଜି ରାଜରାସ୍ତାରେ ଅଛନ୍ତି, କିନ୍ତୁ ରାଜରାସ୍ତାରେ 15 ଦିନ ବିତି ଯାଇଥିଲେ ମଧ୍ୟ ଆଜି ସମ୍ମାନ ମାଆମାନଙ୍କୁ ରକ୍ଷା ଦେଉନାହାନ୍ତି, ସମ୍ମାନ ଦେଉନାହାନ୍ତି, ମାଆମାନଙ୍କ କଥା ଶୁଣୁନାହାନ୍ତି। କିନ୍ତୁ ବସଷ୍ଟାଣ୍ଡ କରିବା ପାଇଁ ସରକାର ଜୋରଦାର ଲାଗିଛନ୍ତି, କାରଣ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି। ଆମେ ମଧ୍ୟ ସରକାରଙ୍କୁ ଜବାବ ଦେବୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ। 2022 ମସିହାରେ ସବୁ କରୋନା ଯୋଦ୍ଧା ଏକାଠି ହେଇ ପଞ୍ଚାୟତ ଇଲେକ୍ସନରେ ତାଙ୍କ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେବେ, କିଭଳି ଭାବେ ହାରିବେ, ଆମେ ମଧ୍ୟ ସରକାର ବିରୁଦ୍ଧରେ ଆଲୋଚନା କରିବୁ, ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବୁ। ଆମେ ଯଦି ଏଠୁ ନ୍ୟାୟ ନ ପାଇବୁ, ଯେଉଁ ପର୍ଯ୍ୟନ୍ତ ଆମ ଜୀବନ ଥିବା ପର୍ଯ୍ୟନ୍ତ, ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଆମ ନିଜ ନ୍ୟାଯ୍ୟ ଦାବି ନେଇ ଘରକୁ ଫେରିବୁ, ଆଉ ନହେଲେ ଘରକୁ ଯିବୁ ନାହିଁ, ବରଂ ଏଇଠି ମରିବୁ।
ଥିବା ପର୍ଯ୍ୟନ୍ତ ଆପଣ ଲଢ଼େଇ କରିବେ ଯେଉଁ କଥା କହୁଛନ୍ତି, କିନ୍ତୁ ସରକାର ବଜେଟ୍ର କଥା କହୁଛନ୍ତି। ଯେତେବେଳେ ଆପଣଙ୍କୁ ନିଯୁକ୍ତି ଦିଆଗଲା, ସେତେବେଳେ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ? ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ କହିଥିଲା?
ଆଜ୍ଞା, ସିଏ ତ କହିଥିଲା କି ଆମେ ଡେଲି ୱେଜ୍ ୱାର୍କର ବୋଲିକି, ତ ଦିନକୁ ଦେଲାନି, ସନ୍ଧ୍ୟାବେଳେ ଦେଲାନି ପଇସା। କ'ଣ ଏବେ ଯାଏ ରଖିଛି, ନାଟ ଚଲେଇଛି। ସିଏ କହୁଛି ଆମେ ଦେଖୁଛୁ ନୋଟିଫିକେସନରେ କ'ଣ ସେଟା ରୁଲ୍ ଅନୁଯାୟୀ ଚାକିରି ଦେବ। ମାନେ ଅନରୁଲି ଆମକୁ ନିଯୁକ୍ତି ଦେଇଥିଲା। ଆମେ କ'ଣ ମାନେ ଯେଉଁ ଜେଲ୍ରେ ଥିବା କହିଦେଇଥିଲୁ ଆଜ୍ଞା, ଅନରୁଲି ଆମେ କ'ଣ ନିଯୁକ୍ତି ପାଇଥିଲୁ? କ'ଣ ରୁଲ୍ ଅନୁଯାୟୀ କ'ଣ ନ୍ୟାୟ ଦେଖେଇଉଛନ୍ତି? ସେ ଆମକୁ ରୁଲ୍ ଦେଖେଇଉଛନ୍ତି। ଆମେ we are not educated? We are also educated person, we are technical person sir, ବୁଝିଲେ ନା? ସିଏ କ'ଣ ଆମକୁ ଦେଖାଉଛନ୍ତି ରୁଲି?
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ଲଢ଼େଇ ଜାରି ରହିବ? ସରକାର ବଜେଟ୍ର କଥା କହୁଛନ୍ତି, ଚାରି ଚାରି ଥର ଆଲୋଚନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବିଫଳ ହୋଇଛି, ଏନ୍ଆର୍ଏଚ୍ଏମ୍ର ନିର୍ଦ୍ଦେଶିକାଙ୍କ ସହିତ ବିଫଳ ହୋଇଛି, କେବଳ ଆପଣଙ୍କୁ ଆଶ୍ୱାସନା ମିଳିଛି ଆପଣଙ୍କ କଥା ବିଚାର କରାଯିବ। ଶୀତ କାକର ରାତିରେ ଆଉ କେତେ ଦିନ ଆପଣ ଲଢ଼ିବେ? ଆଉ 3 ଦିନ, ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ଆଉ 3 ଦିନ ହିଁ ସରକାରଙ୍କୁ ଆପଣ ଡେଡଲାଇନ୍ ଦେଇଛନ୍ତି। 3 ଦିନ ଭିତରେ ସରକାର ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ପରବର୍ତ୍ତୀ ଆଭିମୁଖ୍ୟ ଆପଣଙ୍କର କ'ଣ ରହିବ?
ଘେରାଉ ହେବ, ନବୀନ ନିବାସ ଘେରାଉ, ନବ ଦାସ ନିବାସ ଘେରାଉ, ଯାହା ଇଚ୍ଛା ହେବ ତାହା କରିବୁ। ଆଉ କ'ଣ ଆମକୁ ସେ କ'ଣ ଭାବୁଛନ୍ତି? We are Covid warrior, okay? ଆମେ ମରିବୁ ନହେଲେ ମାରିବୁ। ଏକରେ ସରକାର ମରିବା ଯାଏ, ନହେଲେ ଆମେ ମରିବା ଯାଏ ଲଢ଼େଇ ଜାରି ରହିବ। ଏଇଟା this is our final commitment. ଆମର ଆୱାର ଫାଇନାଲ୍ କମିଟମେଣ୍ଟ is ସ୍ଥାୟୀ ନିଯୁକ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ସରକାର ଯେତେ ଚକ୍ରାନ୍ତ କରନ୍ତୁ, ଆମେ ଦେଖୁଛୁ କିଛିଟା କ'ଣ କ'ଣ କ'ଣ, ମୁଁ ସେ ୱାର୍ଡ଼ ୟୁଜ୍ କରିବାକୁ ଚାହୁଁନାହିଁ। ସେମିତି ଲୋକମାନେ ଆମ ଭଉଣୀକୁ ଡିଷ୍ଟର୍ବ କରିବା ପାଇଁ ଆସୁଛନ୍ତି, ଛୁଉଁଛନ୍ତି ଏପଟେ ସେପଟେ। କ'ଣ ଆଜ୍ଞା, କ'ଣ ଫାଷ୍ଟ ଚାଲିଛି? ଯଦି ସେଇଟା ନବ ଦାସ ଝିଅକୁ ଛୁଇଁଥାନ୍ତେ ସେମିତି କ'ଣ? ଆମେ ଗରିବ ଘର ବୋଲି ଆମ ଇଜ୍ଜତ ନାହିଁ ନା କ'ଣ? ଇଜ୍ଜତ ବହୁତ ଅଛି, ହେଲା। ଦୟା କରିକି ଏ ପ୍ରହସନ ବନ୍ଦ କରନ୍ତୁ, ସିଧା ଭାବରେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ବହୁତ ଖରାପ ହେବ। କ'ଣ ଆଜ୍ଞା ଫାଷ୍ଟ ଚଳିଛନ୍ତି ଏଠି? ମୋ ଭଉଣୀମାନଙ୍କର ଜୀବନ ବାଜିରେ ଆଜି। ସେପଟେ ଦେଖନ୍ତୁ, କ୍ୟାମେରା ବୁଲାନ୍ତୁ ସେପଟେ, କ୍ୟାମେରା ଦୟାକରି ବୁଲାନ୍ତୁ ସେପଟେ। ମୋର ଭଉଣୀମାନେ ନ ଖାଇବିକି ଅଛନ୍ତି। କ'ଣ ଏଇଟା? ହୀରା ମାନେ ଖଣ୍ଡେ ଖଣ୍ଡେ ହୀରା ସେମାନେ। ଚଳିବ ନା, ଏ ନାଟକବାଜି ଚଳିବ ନାହିଁ। ଦୟାକରି ସ୍ଥାୟୀ ନିଯୁକ୍ତି ଦେଇ ଦିଅନ୍ତୁ ଆଜ୍ଞା। This is our last demand.
ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ଅନେକ ଦୁଃଖ ରହିଛି, ଅନେକ ବେଦନା ରହିଛି, ଯାହା ସେମାନେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି। ଯେଉଁ ସମୟରେ କୋଭିଡ ପିକ୍ରେ ଥିଲା, ସେ ସମୟରେ ଏମାନେ ଗ୍ରାଉଣ୍ଡ ଜିରୋରେ ଖଟୁଥିଲେ, ପଞ୍ଚାୟତ ସ୍ତରରେ ଖଟୁଥିଲେ, ଯେଉଁଥିପାଇଁ ସରକାର ଆଜି କୋଭିଡ ମ୍ୟାନେଜମେଣ୍ଟରେ ସଫଳତା ପାଇଛନ୍ତି। କେବଳ ଦେଶରେ ନୁହଁ, ବିଶ୍ୱସ୍ତରରେ ମଧ୍ୟ ସରକାରଙ୍କୁ ପ୍ରଶଂସା କରାଯାଉଛି, WHO ସରକାରଙ୍କୁ ପ୍ରଶଂସା କରୁଛି। କିନ୍ତୁ କଥା ହେଉଛି, ଏମାନଙ୍କୁ, କରୋନା ଯୋଦ୍ଧାଙ୍କୁ ଆଜି ରାଜରାସ୍ତାରେ ବସିବାକୁ ପଡ଼ିଛି। କରୋନା ଯୋଦ୍ଧା ନିଜର ହକ୍ ପାଇଁ ଆଜି ଦାବି କରୁଛନ୍ତି। ଆମେ ଆଉ କିଛି ମହିଳାଙ୍କ ସହିତ କଥା ହେବା। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ନବରଙ୍ଗପୁରରୁ ଆସିଛୁ।
କେତେ ଦିନ ଆଜ୍ଞା ବସିବେ?
ଆଜ୍ଞା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯେବେ ଯାଏଁ ଆମର ଦାବି ପୂରଣ ହେଇନାହିଁ, ଆମର ସିଜିଏଚ୍ର ସବୁ ଷ୍ଟାଫ୍ ମାନେ ନିଯୁକ୍ତି ପାଇନାହାନ୍ତି, ସେତେ ଦିନ ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଆଉ ଏଇ ଆନ୍ଦୋଳନ ଆଗକୁ ଆହୁରି ଭୟଙ୍କର ରୂପ ନେବ ଯଦି ଆମର ଦାବି ପୂରଣ ନ ହେବ।
এই ଆନ୍ଦୋଳନ ଆଗକୁ ଆହୁରି ଭୟଙ୍କର ରୂପ ନେବ ଯଦି ଏମାନଙ୍କର ଦାବି ପୂରଣ ନ ହେବ। ଆଉ କିଛି ମହିଳା ରହିଛନ୍ତି, ମାନସକୁ ମୁଁ ଅନୁରୋଧ କରିବି, କ୍ୟାମେରାମ୍ୟାନ୍ ମାନସକୁ ଅନୁରୋଧ କରିବି ଟିକେ ସିଧାସଳଖ ଦୃଶ୍ୟ ଦେଖେଇବେ ଯେ କିଭଳି ଭାବରେ ବର୍ତ୍ତମାନ ଏମାନେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ ଏମାନଙ୍କ ଦାବି ପୂରଣ ନ ହୋଇଛି ସେମାନେ ବସି ରହିବେ, ଧାରଣାସ୍ଥଳରୁ ହଟିବେ ନାହିଁ, ମରିଯିବେ ପଛେ କିନ୍ତୁ ନିଜର ହକ୍ ନେଇକି ହିଁ ଏଠାରୁ ଫେରିବେ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି। ଯଦି ଏଠି କୌଣସି ପ୍ରକାର ପରିସ୍ଥିତିକୁ ଠିକ୍ ନ କଲେ ଆମେ ଦିଲ୍ଲୀ ଅଭିଯାନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଡାଇରେକ୍ଟ ପିଏମ୍ ସାର୍ଙ୍କୁ ଦେଖା କରିବୁ।
ସିଧାସଳଖ ଏଠୁ ଦିଲ୍ଲୀ ଯିବେ?
ଆଜ୍ଞା।
ଆଉ 3 ଦିନ ଆପଣ ସରକାରଙ୍କୁ ଡେଡଲାଇନ୍ ଦେଉଛନ୍ତି, 3 ଦିନ ପରେ କ'ଣ ଆପଣଙ୍କର ଆଭିମୁଖ୍ୟ ରହିବ?
ରୂପ ହବ, ସେତେବେଳେ ସରକାର ବୁଝିବେ ଯେ ଆମେ ବି କ'ଣ ପ୍ରକାର ପରିସ୍ଥିତି ସୃଷ୍ଟି କରିପାରୁଛୁ।
3 ଦିନ ପରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ଏଇଠି ବସିବେ?
ନା, ଆମେ ତାଠୁ ରାଜରାସ୍ତାକୁ ଓହ୍ଲେଇଛୁ, ତାଠୁ ଭୟଙ୍କର ପରିସ୍ଥିତି ଆମେ ସୃଷ୍ଟି କରିବୁ।
ଆହୁରି ବ୍ୟାପକ ହେବ ଆନ୍ଦୋଳନ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ମାନସ, ସିଧାସଳଖ ଆମେ ପଛକୁ ଯିବା, ଅନେକ କିଛି ମହିଳା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଏଇ ଜାଗାରେ ବସି ରହିବେ। ଏ ଧାରଣାସ୍ଥଳରୁ ସେମାନଙ୍କର ହଟିବାର କୌଣସି ଚାନ୍ସ ନାହିଁ। ମରିଯିବେ ପଛେ ଧାରଣାସ୍ଥଳରୁ ହଟିବେନି, ଏଭଳି ସିଧାସଳଖ ସେମାନେ ଚେତାବନୀ ଦେଉଛନ୍ତି ସରକାରଙ୍କୁ। ସରକାର ସେମାନଙ୍କର ଦାବି ମାନି ନିଅନ୍ତୁ, 3 ମାସର ବକେୟା ପାଉଣା ଦିଅନ୍ତୁ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିଛୁ।
ଆଜ୍ଞା, କେତେ ଦିନ ଆପଣ ବସି ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ଆମେ ଦେଖୁଛୁ ଆପଣଙ୍କର କିଛି ମହିଳା ଏଠି ଆମରଣ ଅନଶନରେ ବସିଛନ୍ତି, ଅଖିଆ ପିଆ ବସିଛନ୍ତି, ପାଣି ବି ପିଉନାହାନ୍ତି। ଆପଣ କେତେ ଦିନ ଏମିତି ଲଢ଼େଇ କରିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ହିଁ ରହିବୁ।
ଯେତେ ଦିନ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଏଠି ଲଢ଼େଇ କରିବେ।
ରହିବୁ ପର୍ଯ୍ୟନ୍ତ
ମାନସ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଅନେକ ମହିଳା ଏଠି ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଜଗତସିଂହପୁର ଆସିଛନ୍ତି। କେତେ ଦିନ ଆପଣ ଏଇଠି ଲଢ଼େଇ କରିବେ?
ଆମ କଥା ଯେପର୍ଯ୍ୟନ୍ତ ସରକାର ନ ଶୁଣିଛି, ଯେପର୍ଯ୍ୟନ୍ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇଛି, ଆମେ ସେ ପର୍ଯ୍ୟନ୍ତ ଯାଏଁ ଏଠି ଅନଶନରେ ଏମିତି ବସି ରହିବୁ।
ଘର ପରିବାର ଛାଡ଼ି ଆପଣ ଏଠି ରାଜରାସ୍ତାରେ, ଘର ପରିବାର ଛାଡ଼ି ଆପଣ କୋଭିଡ ପେସେଣ୍ଟମାନଙ୍କୁ ଯେଭଳି ଭାବରେ ଟ୍ରିଟମେଣ୍ଟରେ ସହଯୋଗ କରୁଥିଲେ, କିଏ ଆଇସୋଲେସନ୍ ରହିବ, କିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ, କାହାକୁ ମେଡ଼ିସିନ ଦିଆହେବ, କିଏ ପେସେଣ୍ଟ କେଉଁ ପେସେଣ୍ଟ ଡେଭଲପ୍ କରୁଛି ନା ନାହିଁ, ଏ ସବୁ ଘର ପରିବାର ଛାଡ଼ି କରୁଥିଲେ ଏବଂ ନିଜର ହକ୍ ପାଇଁ, ପାଉଣା ପାଇଁ, ଆଜି ନିଯୁକ୍ତି ପାଇଁ, ସ୍ଥାୟୀ ନିଯୁକ୍ତି ପାଇଁ ଆଜି ବି ଆପଣଙ୍କ ହକ୍ ପାଇଁ ରାଜରାସ୍ତାରେ ବସିବାକୁ ପଡ଼ୁଛି, ଘର ଛାଡ଼ିବାକୁ ପଡ଼ୁଛି।
ଇଏ ବହୁତ ବହୁତ ବଡ଼ ଲଜ୍ଜାଜନକ ଖବର ଇଏ। ଆମେ ଏଠି 15 ଦିନ 15 ରାତି ଆମେ ଏଠି ବସିଲଣୁ, କିନ୍ତୁ ସରକାର ସେ ପର୍ଯ୍ୟନ୍ତ କୌଣସି ଶୁଣୁନାହାନ୍ତି ନା କୌଣସି ପ୍ରତିନିଧି ଏଠି ପଠାଉନାହାନ୍ତି କି ତାଙ୍କର ସ୍ଥାୟୀ ନିଯୁକ୍ତି ପ୍ରତି କୌଣସି, ତାଙ୍କର ମହିଳାମାନଙ୍କ ପ୍ରତି କୌଣସି ପ୍ରକାର ସମ୍ବେଦନଶୀଳତା ହିଁ ନାହିଁ। ଏମିତି ସରକାର ଥାଇ କେତେ ନଥାଇ କେତେ, ଭୋଟ ଦେଲା ବେଳକୁ ଆମେ ସମସ୍ତେ ଭୋଟ ଦେବୁ, କିନ୍ତୁ ସିଏ ଆମରି କଥା ହିଁ ଶୁଣିବେନି। ଆମରି ପାଇଁ ସରକାର ହେଇକି ଯଦି ଆମ କଥା ନ ଶୁଣିବେ, ଆମେ ତାଙ୍କୁ କ'ଣ ପାଇଁ ଭୋଟ ଦେବୁ?
ସରକାର ଆଙ୍କ କଥା ଶୁଣିବା ଦରକାର ଏବଂ ଏମାନେ ଯେଭଳି ଭାବରେ କୋଭିଡ ଯୋଦ୍ଧା ଏମାନଙ୍କୁ କୁହାଯାଉଛି, ସରକାର କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେଉଛନ୍ତି, କୋଭିଡ ଯୋଦ୍ଧାଙ୍କୁ ଏଇଭଳି ଭାବରେ ସମ୍ମାନ ଦିଆଯାଉଛି। ଏମାନେ ଆଜି ଆସି ରାଜରାସ୍ତାରେ ବସିଛନ୍ତି ଏବଂ ଏମାନଙ୍କର ଦାବି ପୂରଣ ନ ହେବା ଯାଏ ଏମାନେ ରାଜରାସ୍ତାରୁ ହଟିବେ ନାହିଁ। କ୍ୟାମେରାମ୍ୟାନ୍ ମାନସକୁ ଅନୁରୋଧ କରିବି ଆଉ କିଛି ଦୃଶ୍ୟ ଆପଣ ଦେଖେଇବେ। ସେପଟରେ ମଧ୍ୟ ମହିଳାମାନେ ବସିଛନ୍ତି, କିଭଳି ଅବସ୍ଥାରେ ନିଜ ଘର ପରିବାର ଛାଡ଼ି ବସିଛନ୍ତି ଏବଂ ନିଜ ପିଲା ଛୁଆ ଛାଡ଼ି ଆଜି ରାଜରାସ୍ତାରେ ବସିଛନ୍ତି, ନିଜର ହକ୍ ମାଗୁଛନ୍ତି। ମାନସ, ଆଉ କିଛି ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଉ କେତେ ଦିନ ଆପଣ ବସିବେ?
ତ ଆମେ ଦିନ ଗଣୁନାହୁଁ, ଆମେ ଆମର ଭବିଷ୍ୟତ କଥା ଦେଖୁଛୁ। ଆମେ ନିଷ୍ପତ୍ତି ନେଇଛୁ, ଆଜି 15 ଦିନ ହେଇଗଲା, ଏମିତି ମଧ୍ୟ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ଆମ ଅଧିକାର ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଏବଂ ତାପରେ ଆମର ଆମରଣ ଅନ୍ୱେଷଣ ଆରମ୍ଭ ହୋଇଯାଇଛି। ଆମେ ଖାଲି ଏଇ ଜାଗାରେ ରହିବୁନୁ, କେନ୍ଦ୍ର ପର୍ଯ୍ୟନ୍ତ ବି ଆମେ ଯାଇପାରିବୁ, ଯେପର୍ଯ୍ୟନ୍ତ ଆମର ହକ୍, ଆମ ଦାବି, ନାରୀମାନଙ୍କୁ ସମ୍ମାନ ଦିଆଯାଏନି, ନାରୀମାନଙ୍କର ସ୍ୱରୋଜଗାର।
15 ଦିନ ହେଇଗଲା, ରାତି ପାଇଲେ 16 ଦିନ ହେବ। ଆପଣ ସରକାରଙ୍କୁ ଆଉ 3 ଦିନ ଡେଡଲାଇନ୍ ଦେଉଛନ୍ତି, 3 ଦିନ ଭିତରେ ଯଦି ସରକାର ନ ଶୁଣନ୍ତି?
3 ଦିନ ଭିତରେ ସରକାର ଯଦି ଆମର ଦାବି ପୂରଣ ନ କରିଛନ୍ତି, ଆମେ ତାର ଜବାବ ଦେବୁ। କିନ୍ତୁ ଖାଲି ଏଇ ରାଜରାସ୍ତାରେ ପଡ଼ିନୁ, ଆମେ କେନ୍ଦ୍ର ପର୍ଯ୍ୟନ୍ତ ବି ଯିବାକୁ ପ୍ରସ୍ତୁତ ଅଛୁ, ଯେ ପର୍ଯ୍ୟନ୍ତ ଆମ ହକ୍ ଆମେ ନ ପାଇଛୁ।
ପର୍ଯ୍ୟନ୍ତ ହକ୍ ନ ପାଇଛନ୍ତି ଦିଲ୍ଲୀ ମାର୍ଚ୍ଚ କରିବେ ଏବଂ ଆଉ 3 ଦିନ ସରକାରଙ୍କୁ ସମୟ ଦେଉଛନ୍ତି। ଏଇ 3 ଦିନ ଭିତରେ ଯଦି ସରକାର ସେମାନଙ୍କ ଦାବି ମାନି ନ ନିଅନ୍ତି, ସେମାନେ ସିଧାସଳଖ ଏଠୁ ଦିଲ୍ଲୀ ଯାତ୍ରା କରିବେ, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଏ କଥା ମଧ୍ୟ ମହିଳାମାନେ ସରକାର ଏମାନଙ୍କର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହଟିବେନି ଏବଂ ସିଧାସଳଖ 3 ଦିନ ସରକାରଙ୍କୁ ଡେଡଲାଇନ୍ ଦେଇଛନ୍ତି ସିସିଏଚ୍ର ମହିଳାମାନେ। 3 ଦିନ ଭିତରେ ଯଦି ସରକାର ଆଲୋଚନାକୁ ନ ଡାକନ୍ତି, ଆଲୋଚନା ନ ହୁଏ, କୌଣସି ନିର୍ଯାସ ନ ବାହାରେ, ତାହେଲେ ଏମାନେ ସିଧାସଳଖ।
ଦିଲ୍ଲୀ ଯାତ୍ରା କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଯେଉଁ କଥା ସେ କହୁଥିଲେ, ମରିଯିବେ ପଛେ କିନ୍ତୁ ଏ ଆନ୍ଦୋଳନରୁ ଏମାନେ ହଟିବେ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାତି ପାଇଲେ 16 ଦିନରେ ପହଞ୍ଚିବ ସିସିଏସ୍ ମହିଳାମାନଙ୍କର ଏ ଆନ୍ଦୋଳନ, ଏ ଅନଶନ, ଏବଂ କେବେ ସୁଦ୍ଧା ସରକାର ଏମାନଙ୍କର ଦାବି ଶୁଣୁଛନ୍ତି, କେବେ ସୁଦ୍ଧା ଗୋଟେ ଆଲୋଚନା ହେଉଛି, ସଫଳ ଆଲୋଚନା ହେଉଛି ଏବଂ କିଛି ନିଷ୍କର୍ଷ ବାହାରୁଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।